ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଦେଶର 80 କୋଟି ଗରିବ ପରିବାରଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ମିଳିବ ମାଗଣାରେ ରାସନ। ଆଉ 4 ମାସ ମିଳିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମାଗଣା ରାସନ। ତେବେ ମାଗଣା ରାସନ ମିଳିବା ସହିତ ଅନେକ ସବୁ ଫାଇଦା ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ରାସନ ଚାଉଳ ବ୍ୟତୀତ ଆପଣମାନଙ୍କୁ ମାଗଣାରେ ଡାଲି, ଗହମ ସହିତ ଅନେକ ସାମଗ୍ରୀ ଏବେ ମିଳିବ। ଏନେଇ କେନ୍ଦ୍ର ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏବେ ଗରିବମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପାଇପାରିବେ ଏହିସବୁ ରାସନ ସାମଗ୍ରୀ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପଣମାନଙ୍କୁ କ'ଣ ପାଇଁ ମିଳିବ ଏହିସବୁ ସାମଗ୍ରୀ ଏବଂ ଆପଣମାନଙ୍କୁ ମିଳିପାରିବ କି ନାହିଁ ରାସନ କାର୍ଡ଼ ମାଧ୍ୟମରେ ଟଙ୍କା, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ସମସ୍ତ ଖବର ସହିତ ଯୋଡ଼ି ହୋଇ ରହିପାରିବେ ଏବଂ ସବୁବେଳେ ସଠିକ୍ ତଥ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଦେଶର 80 କୋଟି ଗରିବ ପରିବାରଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ସାମଗ୍ରୀ। ଏନେଇ କେନ୍ଦ୍ର ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ମୋଦି ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି ସରକାର। ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣା ରାସନ ଉପଲବ୍ଧ ହେବ। କ୍ୟାବିନେଟ୍ର ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ଏଥିପାଇଁ ମୋଟ 5 କୋଟି 33 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା ପ୍ରାୟ 80 କୋଟି ଲୋକ ଉପକୃତ ହେବେ। ଏ ପର୍ଯ୍ୟନ୍ତ 600 ଲକ୍ଷ ମେଟ୍ରିକ୍ ଟନ୍ ଅନୁମୋଦନ କରାଯାଇଛି। ମୋଟ ଉପରେ ଏଥିପାଇଁ 2,60,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶର ପ୍ରାୟ 80 କୋଟି ଗରିବ ପରିବାରମାନଙ୍କୁ ରାସନ କାର୍ଡ଼ ଜରିଆରେ ମିଳିବ ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣାରେ ଖାଦ୍ୟ ସାମଗ୍ରୀ, ଯଥା ଚାଉଳ, ଡାଲି ଏବଂ ଗହମ। ତେବେ ତା ସହିତ ତେବେ ଦରକାର ପଡ଼ିଲେ କରୋନା ପାଇଁ ମିଳିପାରିବ ପ୍ରତ୍ୟେକ ରାସନ କାର୍ଡ଼ଙ୍କୁ ଟଙ୍କା। ତେବେ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ରିସେଣ୍ଟଲି ଜାଣିଥିବେ, ଆମ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ ଜରିଆରେ 1000 ଟଙ୍କା ଲେଖାଏଁ ସହାୟତା ରାଶି ଦେଇଥିଲେ। ତେବେ ସେହିପରି ଆଗକୁ ମଧ୍ୟ ନିର୍ବାଚନ ଆସିବାକୁ ଯାଉଛି, ତା ପୂର୍ବରୁ ଆପଣମାନଙ୍କୁ ମିଳିପାରିବ ରାସନ କାର୍ଡ଼ ଜରିଆରେ ପୁଣି ଥରେ ଟଙ୍କା। ତେଣୁ ଯେଉଁମାନଙ୍କୁ ବି ରାସନ କାର୍ଡ଼ ନାହିଁ, ନିହାତି ଭାବରେ ଗୋଟେ ଗୋଟେ ରାସନ କାର୍ଡ଼ ତିଆରି କରିନିଅନ୍ତୁ, ଯାହାଦ୍ୱାରା କି ସରକାରଙ୍କର ଏହିସବୁ ସହାୟତା ରାଶିରେ ଆପଣମାନେ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସରକାରଙ୍କର ଏହି ନିଷ୍ପତ୍ତିରେ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଆଉ ସବୁ କ'ଣ ମିଳିବା ଦରକାର, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସାରା ରାଜ୍ୟବାସୀଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହିସବୁ ଜିନିଷ ପାଇଁ ଲାଭାନ୍ୱିତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ଏକ ନୂଆ ଭିଡ଼ିଓରେ।